ଦୀର୍ଘ 39 ବର୍ଷ ପରେ ଇତିହାସ ରଚିଲେ ଆଦ୍ୟାସା ପ୍ରିୟଦର୍ଶିନୀ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ A1ରେ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟ ତଥା ଅଞ୍ଚଳ ପାଇଁ ସାଜିଲେ ଗର୍ବ ଆଉ ଗୌରବ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 544 ନମ୍ବର ରଖି A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ତଢ଼ଣା ଗ୍ରାମର ମାମିନା ଲେଙ୍କା ଓ ସ୍ୱର୍ଗତଃ ମନୋଜ କୁମାର ଲେଙ୍କାଙ୍କ ସୁପୁତ୍ରୀ ଆଦ୍ୟାସା ପ୍ରିୟଦର୍ଶିନୀ ଲେଙ୍କା। ସେ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲେ। ଉକ୍ତ ଉଚ୍ଚ ବିଦ୍ୟାଳୟରେ ପ୍ରଥମ ଥର A1ରେ ଉତ୍ତୀର୍ଣ୍ଣ ହୋଇଥିବାରୁ ବିଦ୍ୟାଳୟରେ ଖୁସିର ମାହୋଲ ସହିତ ଆଖପାଖ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ପ୍ରଥମ ଥର ଏଭଳି କୃତିତ୍ୱ ହାସଲ କରିଥିବାରୁ ବିଦ୍ୟାଳୟରେ ତାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ମାନିତ କରାଯିବା ସହିତ ମିଠା ବଣ୍ଟନ କରାଯାଇଥିଲା। ଉକ୍ତ ବିଦ୍ୟାଳୟର ଆଉ ଜଣେ ମେଧାବୀ ଛାତ୍ରୀ ଶାଶ୍ୱତୀ ଖୁଣ୍ଟିଆ 502 ନମ୍ବର ରଖିଥିବାରୁ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶକୁନ୍ତଳା ମହାନ୍ତି, ଅତିଥି ଶିକ୍ଷକ ଆଦିତ୍ୟ କୁମାର ଖୁଣ୍ଟିଆ, ପ୍ରଭାତୀ ମହାପାତ୍ର, ଶିବପ୍ରସାଦ ଦାସ, ନରେନ୍ଦ୍ର ଖୁଣ୍ଟିଆ, ପ୍ରଶାନ୍ତ କୁମାର ନାୟକ, କଳିଙ୍ଗ ପ୍ରସାଦ ନାୟକ, ଧୀରେନ୍ଦ୍ର ବସ୍ତିଆଙ୍କ ସମେତ ଅନେକ ବୁଦ୍ଧିଜୀବୀ ତଥା ଶିକ୍ଷାବିତ୍ ଯୋଗ ଦେଇଥିଲେ। ଆଗକୁ କିଭଳି ଉକ୍ତ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବା ସହିତ ମେଧାବୀ ଛାତ୍ରଛାତ୍ରୀ ନାଁ କରିପାରିବେ, ସେ ଦିଗରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୋ ନାଁ ଆଦ୍ୟାସା ପ୍ରିୟଦର୍ଶିନୀ ଲେଙ୍କା। ମୁଁ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସାଇଲର ଛାତ୍ରୀ ଅଟେ। ମୁଁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 544 ମାର୍କ ରଖି A1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଛି। ମୁଁ ଏଥିପାଇଁ ମୋର ସ୍କୁଲର ହେଡ଼ମାଷ୍ଟର ଏବଂ ସ୍କୁଲର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ତା ସହିତ ମୁଁ ମୋର ପରିବାରର ଲୋକ ଏବଂ ପରିବାରର ସମ୍ପର୍କୀୟମାନେ ଏବଂ ମୋ ଟ୍ୟୁସନ୍ ସାର୍ ମ୍ୟାଡ଼ାମ୍ ମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ମୁଁ ମୋର ଆସନ୍ତା ବର୍ଷର ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ସେମାନେ ବି ମାନେ ନିଜେ ବହୁତ ପରିଶ୍ରମ କରନ୍ତୁ ଏବଂ ଆମ ସ୍କୁଲର ନାଁକୁ ଆହୁରି ଆଗକୁ ନେଇକି ଯାଆନ୍ତୁ। ମୋର ଆଗକୁ +2 ପରେ ମୋର ବ୍ୟାଙ୍କିଙ୍ଗ କରିବାର ବହୁତ ଇଚ୍ଛା ଅଛି। ମୁଁ ନିଜେ ନିଜର ସଫଳତା ପାଇବା ପାଇଁ ବହୁତ ଚେଷ୍ଟା କରିବି। ନମସ୍କାର।
ନମସ୍କାର, ମୁଁ ଶାଶ୍ୱତୀ ଖୁଣ୍ଟିଆ, ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସାଇଲର ଛାତ୍ରୀ। ମୁଁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 502 ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛି। ଏଥିପାଇଁ ମୋର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ହାତ ଅଛି। ଖାସ୍ କରି ମୋ ସାହିତ୍ୟ ଶିକ୍ଷକ ଯିଏ, ସେ ମୋ ପାଇଁ ବହୁତ ପରିଶ୍ରମ କରିଥିଲେ। ମୋ ପରୀକ୍ଷା ସମୟରେ ମଧ୍ୟ ସେ ବହୁତ ପରିଶ୍ରମ କରିଥିଲେ ଏବଂ ମୋ ପିତାମାତା ଆଉ ସବୁ ପ୍ୟାରେଣ୍ଟସ୍ ମାନେ ଏଥିପାଇଁ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ନିରପେକ୍ଷ।